ରାଜ୍ୟରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଆଜି ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ ପୁଣି 2 ଜଣ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବରଗଡ଼ ଭଟଲି ଟୁକୁଲା ଗାଁର ଗୋବିନ୍ଦ ଆଚାର୍ଯ୍ୟ 6 ଏକର ଜମିରେ ଚାଷ କରିଥିଲେ, କିନ୍ତୁ ଚକଡ଼ା ପୋକ ଲାଗିବାରୁ ଗୋବିନ୍ଦଙ୍କର ଫସଲ ନଷ୍ଟ ହୋଇଥିଲା। ଏହାକୁ ନେଇ ଗୋବିନ୍ଦ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। ସେହିପରି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲାଞ୍ଜି ଗାଁର ମକରଧ୍ୱଜ ବେହେରାଙ୍କର 5 ଏକର ଧାନ ଚାଷ ନଷ୍ଟ ହୋଇଛି, ଯାହାକୁ ନେଇ ମର୍ମାହତ ହୋଇଥିବା ମକରଧ୍ୱଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମକରଧ୍ୱଜଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ଖଡ଼ିଆଳ ଥାନା ଆଗରେ ଲୋକମାନେ ରାସ୍ତାରୋକ କରିଛନ୍ତି।
6.5 ଏକର ଚାଷ କରିଥିଲୁ ଆଉ 1.5 ଲକ୍ଷ ଋଣ ଆଣିଥିଲୁ। ସେଥିମଧ୍ୟରୁ 50,000, ହଁ, 50,000 ଆମେ ବ୍ରେଣ୍ଡଗୁଲାରୁ ଆଣିଥିଲୁ ଆଉ ଅନ୍ୟ ଲୋକଙ୍କ ଠାରୁ ଲକ୍ଷେ ଟଙ୍କା ଆଣିଥିଲୁ। ତ ସୁଝି ପାରିନଥିବାରୁ ବଡ଼ ଭାଇ ବାପାକୁ କହିଲେ, ତୁମେ ଋଣ ଆଣୁଛ, ଚାଷ କରୁଛ, ଲାଭ ହେଉନି। ଏମିତି ଝଗଡ଼ା ହେଲେ ଦୁଇ ଭାଇ। ତ ବାପା ପରିଶୋଧ ନ କରିପାରି କାଲି ରାତିରେ 9:30ରେ ବିଷପାନ କରିଥିଲେ।
ଚାଷବାସ କାଜ ନା ଆଜ୍ଞା।
क्या ହେଲା ଯେ?
ଚିନ୍ତା ବିନ୍ତା କରିଦେଲେ ମୋର୍ ବାପା ଆର୍ ମୋର୍ ଭଉଣୀକେ ଦେବାର୍ ଥିଲା ଆଜ୍ଞା। ଏଟା ଚିନ୍ତା ବିନ୍ତା କେନ୍ତା ଦେଇ ପାରସି ବୋଲିକରି।
ହଁ।
ହେଲେ।
କେତେ ଚାଷ କରିଥିଲ? କେନ୍ତା ଥିଲା ଚାଷବାସ?
5 ଏକର।
ହୁଁ।
5।
କେନ୍ତା ହେଲା ଚାଷ?
ଚାଷ ନେଇ ନା ଏବେ।
ଧାନ ଚଉଲ ଫସଲ କିଛି ନି ହେଇ ବୁଆ। ଲାଗ ବରମସ କେତେ ହେଇଯାଇସି। ଇଛନ୍ ଟୁକିଲ୍ ଗୁଟକେ ବିହା ଦେଲେ କେନ୍ତା କର୍ମି କେନ୍ତା ନି ବଏଲା। ମୁଇଁ ବେନି କାଁ କାଜେ ଯେନ୍ତା କରିବି ଲାଗ ବୁଡ଼େ କରିବି ଟୁକିଲ୍କେ ଦେଇଦେମୁ ଯାହାଟା ବି ହଉ ବେନି ଆର୍ କହେନି। ସେ ବିଚରା ଧୈର୍ଯ୍ୟ ନାଇଁ ଧରି ପାରଲେ।